ରାୟଗଡ଼ାରେ ରତ୍ନପଥର ଚୋରା ଚାଲାଣକୁ ତେଜୁଛି ରାଜନୀତି। ଗିରଫ ଜିତେନ୍ଦ୍ର ବେହେରାଙ୍କର ବିଜେଡି ଲିଙ୍କ ଥିବା କଂଗ୍ରେସର ଅଭିଯୋଗ। ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ବହିଷ୍କାର ଦାବି। ମନ୍ତ୍ରୀଙ୍କ ଜବାବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା ଏସ୍ଆଇଟି ତଦନ୍ତକୁ ଯଦୁପୁର ଗାଁ ଲୋକଙ୍କ ବିରୋଧ। ତଦନ୍ତ ଆଳରେ ପୋଲିସ ଏବଂ ଏସ୍ଆଇଟି ହଇରାଣ କରୁଥିବା ଅଭିଯୋଗ। ବାଉଁଶ ବାନ୍ଧି ମୁଖ୍ୟ ରାସ୍ତା କଲେ ଅବରୋଧ। କେନ୍ଦ୍ରୀୟ ପରିଷଦ ଏବଂ ନୀତି ଆୟୋଗ ନିଷ୍ପତ୍ତିକୁ ଚିକିତ୍ସକ ସଂଘର ବିରୋଧ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଭାରତୀୟ ଚିକିତ୍ସକ ସଂଘର ବିକ୍ଷୋଭ। ଶଲ୍ୟ ଚିକିତ୍ସାର ପ୍ରଶିକ୍ଷଣ ପାଇଁ ଅଧିକ ସମୟ ଦାବି କଲେ ଆୟୁର୍ବେଦିକ ଚିକିତ୍ସକ। ରାଜ୍ୟରେ ପଡ଼ିଲା ଭାରତ ବନ୍ଦର ପ୍ରଭାବ। ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗର୍ଜିଲେ ଚାଷୀ। ଆନ୍ଦୋଳନକୁ କଂଗ୍ରେସ ସହ ବାମ ଦଳର ସମର୍ଥନ। ଏବଂ ପ୍ରଥମାଷ୍ଟମୀରେ ନୂଆ ବସ୍ତ୍ର ପରିଧାନ କରି ପଢୁଆ ହେଲେ ଓଡ଼ିଆ ଘରର ବଡ଼ ପୁଅ ଝିଅ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାରେ ମହକିଲା ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।